ଭୁବନେଶ୍ୱରରୁ ସେକ୍ସ ରାକେଟ୍ ଠାବ। ରବି ଟକି ଛକର ଏକ ସାଲୁନ୍ ଆଣ୍ଡ ସ୍ପାରେ ପୋଲିସ ଚଢ଼ାଉ କରିଛି। ଦୁଇ ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ସ୍ପାରୁ ଉଦ୍ଧାର ହୋଇଥିବା ଯୁବତୀଙ୍କ ପୋଲିସ ଆଗରେ ବିସ୍ଫୋରକ ବୟାନ ଆସିଛି। କହିଛନ୍ତି, ରିସେପସନରେ ଚାକିରି କରିବା ପାଇଁ ଡାକିଥିଲେ, କିନ୍ତୁ ଏଠାକୁ ଆସିବା ପରେ ଖରାପ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଥିଲେ। ଏଥିରେ ରାଜି ନ ହେବାରୁ ବିଭିନ୍ନ ବାହାନା କରି ମୋତେ ପୁରୀ ନେଇ ଯାଇଥିଲେ। ପୁଣି ଏଠାକୁ ଆଣି ଖରାପ କାର୍ଯ୍ୟ କରିବାକୁ କହିଥିଲେ। ହେଲେ ପୁଣି ରାଜି ନ ହେବାରୁ ଏକ ଘରେ ଅଟକ ରଖି ମାଡ଼ ମାରିଥିଲେ। ଏକଥା ମୁଁ ମୋ ପୁରୁଷ ବନ୍ଧୁଙ୍କୁ ଜଣାଇବା ପରେ ସେଠାରେ ପହଞ୍ଚିଥିଲେ, ହେଲେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ସମସ୍ତେ। ଯୁବତୀ ଜଣକ ଏନେଇ ଲିଖିତ ଅଭିଯୋଗ କରିବା ପରେ ବଡ଼ଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି।
ଇଏ ଡାଇମଣ୍ଡ ସ୍ପା ଯାହା ଦେଖୁଛନ୍ତି ରବି ଟକି ଛକରେ, ଏଠାରେ ସେକ୍ସ ରାକେଟ୍ ଚାଲୁଥିବା ନେଇ ଅଭିଯୋଗ ହୋଇଛି। ଜଣେ ଯୁବତୀଙ୍କୁ 10,000 ଟଙ୍କା ଦେଇକି ତାଙ୍କୁ ଏହି କାମରେ ଲିପ୍ତ କରୁଥିବା ନେଇ ଅଭିଯୋଗ ହୋଇଛି। ଆଉ ସେଇଥି ଏହା ପରେ ସେ ଯୁବତୀ ତାଙ୍କର ଭାଇଙ୍କୁ ଲାଇଭ୍ ଲୋକେସନ ପଠାଇଥିଲେ। ତାଙ୍କ ଭାଇ ଆସିବା ପରେ ଏଠାର ମାଲିକ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଯୁବକ, ଆସନ୍ତୁ ବୁଝିବା। ଆଜ୍ଞା, କ'ଣ ଆପଣଙ୍କ ନାଁ, କ'ଣ ହେଇଛି ଘଟଣା, କ'ଣ ହେଇଛି?
ଆଚ୍ଛା, ମୋ ନାଁ ଦୀପକ କୁମାର ସାହୁ। ଆମେ ଏଠି ପାଖରେ ରହୁଥିଲୁ। ଏଠି ସକାଳୁ ହଠାତ୍ ନଏଜ୍ ଗ୍ୟାଦରିଂ ହେଲା ପରେ ଦେଖିଲା ବେଳକୁ ଏଠି ଗୋଟେ ଝିଅକୁ ଟାଣିକି ନେଉଥିଲେ ତା ଭିତରକୁ, ଯାହା ଦେଖିବାକୁ କହୁଛନ୍ତି ଦୋକାନୀମାନେ। ଆମେ ତ ସେଇଟା ଦେଖିନଥିଲୁ, ଦୋକାନୀମାନେ କହୁଛନ୍ତି। କିନ୍ତୁ ତାପରେ ସେ ଝିଅ କହିବା କଥା, ଭିକ୍ଟିମ୍ ଯେ, ସେ କହିବା କଥା କି ତାକୁ ଚାକିରି ଆଶାରେ 10,000 ଟଙ୍କା ସାଲାରୀ କହିକି ତାଙ୍କୁ ଏଠି ଆଣି ଫୋର୍ସଫୁଲି ଖରାପ କାମ କରିବା ପାଇଁ ବାଧ୍ୟ କରୁଥିଲେ। ଯେ ସେ ଝିଅଟା ମନା କରିବାରୁ ତାଙ୍କୁ ଆଜି ସକାଳୁ ତାଙ୍କୁ କୁଆଡ଼େ ପୁରୀ ନେଇଥିଲେ ବୁଲିବା ପାଇଁ। ତାପରେ ସକାଳୁ ଆଣି ଘର ଭିତରେ ତାଙ୍କୁ ଜୋର ଜବରଦସ୍ତ ରଖିଥିଲେ। ସେ ଝିଅଟା କେମିତି ଲାଇଭ୍ ଲୋକେସନ୍ ତାଙ୍କ ଭାଇକୁ ସେଣ୍ଡ କରିଥିଲେ। ତାଙ୍କ ଭାଇ ଆସି ତାଙ୍କୁ ଉଦ୍ଧାର କଲାବେଳେ ତାଙ୍କ ଭିତରେ କ'ଣ ଯୁକ୍ତିତର୍କ ହେଇ ସେ ତାଙ୍କର ଯିଏ ଅଛନ୍ତି ରିସେପସନରେ ଯିଏ, ମେ ବି ହଜବେଣ୍ଡ ୱାଇଫ୍ ସେ କହୁଛନ୍ତି, ସେ ମାରିକି ତାଙ୍କ ଭାଇଙ୍କ ମୁଣ୍ଡଟା ଫଟେଇ ଦେଇଥିଲେ। ତାପରେ ଗ୍ୟାଦରିଂ ହେଲା ପରେ ଆମେ ଆସି ଦେଖିଲା ପରେ ସେ ଝିଅ ଯାହା କହିବା କଥା, ତାପରେ ତାଙ୍କୁ ବାହାର କଲୁ, ଭିତରୁ ବାହାର କଲୁ। ତାପରେ ପୋଲିସ ଆସି ତାଙ୍କୁ ଉଦ୍ଧାର କଲେ। ଏଠି ସେକ୍ସ ରାକେଟ୍ ଚାଲୁଥିଲା, ସେ ଝିଅ ଯାହା କହିବା କଥା, ତାଙ୍କୁ ଖରାପ କାମ କରିବା ପାଇଁ ବାଧ୍ୟ କରୁଥିଲେ।
ଦେଖୁଛନ୍ତି, ଏଇ ଯେଉଁ ଡାଇମଣ୍ଡ ସେଲୁନ୍ ଆଣ୍ଡ ସ୍ପା ମାତ୍ର 25 ଦିନ ହେଲା ଏଇଠି ରହିଛି। ଆଉ ବିଭିନ୍ନ ଅଞ୍ଚଳରୁ ଯୁବତୀଙ୍କୁ ଆଣି ଏଠାରେ ଖରାପ କାମରେ ସ୍ପା ନାଁରେ ସେକ୍ସ ରାକେଟ୍ ଚାଲିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ଲକ୍ଷ୍ୟ ଯେଉଁଭଳି ଭାବରେ ବଡ଼ଗଡ଼ ଥାନା ପୋଲିସ ଏଠାକୁ ଆସି ଯେଉଁ ଗଣ୍ଡଗୋଳ ହୋଇଥିଲା ସେଥିରେ ସେମାନଙ୍କୁ ଉଦ୍ଧାର କରିଛି, ଆଉ ଏ ନେଇ ମଧ୍ୟ ତଦନ୍ତ ଜାରି ରଖିଛି। ତେଣୁ ବର୍ତ୍ତମାନ ଏହି ଘଟଣା ପଛରେ କିଏ ରହିଛନ୍ତି, କାହିଁକି ଏ ସ୍ପା ନାଁରେ କ'ଣ ସେକ୍ସ ରାକେଟ୍ ଚଳୁଥିଲେ, ସେସବୁ ତଦନ୍ତ ପରିସରଭୁକ୍ତ ରହିଛି। ତଦନ୍ତ ପରେ ଏ ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।